ଭାବରେ ପିଲାମାନଙ୍କର ଭବିଷ୍ୟତର ମୂଳଦୁଆ ପଡ଼ିପାରିବ। ଆଉ ସେଥିପାଇଁ ଇଏ ପାଟର୍ଣ୍ଣରେ ଆଜି ଯେଉଁ ବ୍ୟବସ୍ଥା କରାହେଉଛି, ଆମେ ସେଥିପାଇଁ ଆମ ଓଡ଼ିଶାରେ ଯେଉଁ ଭିତ୍ତିଭୂମିର ଯେଉଁ ବ୍ୟବସ୍ଥା ଅଛି, ତାହା କମି ଅଛି। ଆଉ
ମ୍ୟାମ୍, ନମସ୍ତେ।
ନମସ୍କାର।
ଟିକେ ପରିଚୟଟା ଦେବେ କି ଆପଣଙ୍କର?
ମୋ ନାଁ ଅଂଶୁ ନାୟକ। ମୁଁ ଭାପୁର ବି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଅଟେ।
ଏଠି ଆପଣଙ୍କ ପାଖରେ ଟୋଟାଲ କେତେ ପିଲା ଅଛନ୍ତି?
ମୋର ମାତ୍ର 5 ଜଣ ପିଲା ଅଛନ୍ତି, ପ୍ରି ସ୍କୁଲ 3ରୁ 6 ବର୍ଷର।
ମ୍ୟାମ୍, ଏବେ ଅଙ୍ଗନବାଡ଼ିର ଯେଉଁ ଆମର ଦିନକୁ ଦିନ ସମସ୍ୟା, ଅଣ୍ଡା ସମସ୍ୟା ହେଉ, ପୋଷଣ ହେଉ, ଆପଣଙ୍କର ଦରମା ହେଉ, ପ୍ରତ୍ୟେକ ବେଳେ ବି ଷ୍ଟ୍ରାଇକ୍ ଚାଲିଛି। ତାପରେ ଏବେ ତ ଆମର ଯେଉଁ ଗୋଟେ ଶିଶୁ ବଟିକା, ବାଲ ବାଟିକା, ଏମିତି ସବୁ ସମସ୍ୟା, ଆପଣ କ'ଣ କହିବେ? ଦର୍ଶକଙ୍କୁ ଦିପଦ କହିବେ ଟିକେ ଆପଣଙ୍କ ସମସ୍ୟା।
ଆଉ ଦୁନିଆ ଆଗରେ ତ ଆମେ ସବୁବେଳେ ଲଜ୍ଜିତ ହେଉଛୁ ଅଙ୍ଗନବାଡ଼ି ଦିଦିମାନେ, କାରଣ ଆମର ଯାହା ଦରମା ଆମେ ପାଉଛୁ, ସେ ଦରମା ଆମ ପାଇଁ ଯୋଗ୍ୟ ନୁହଁ। କାରଣ ଯାହା ବି ପିଲାଙ୍କ ଛୁଆଙ୍କ ଆମେ ଖର୍ଚ୍ଚ ବାର୍ଚ୍ଚ କରୁଛୁ, ସେଇଥିରେ ଆମର ସବୁ ସମାନ ହେଇଯାଏ। କାରଣ ସରକାର ତ ଆମକୁ 5 ଟଙ୍କା 50 ଦେଉଛି, କିନ୍ତୁ ଆମେ ଗୋଟେ ଅଣ୍ଡା କିଣିଲା ବେଳକୁ 7 ଟଙ୍କା, 8 ଟଙ୍କା ରେଟ୍ ହୁଏ।
ଆଜ୍ଞା ଆଜ୍ଞା
ପୁଣି କିଶୋରୀ ବାଳିକାମାନଙ୍କୁ ମଧ୍ୟ ସରକାର ଆମକୁ କହିଥିଲା 16ଟା ଅଣ୍ଡା ଦେବା ପାଇଁ। ତାକୁ ମଧ୍ୟ ବି ଆମେ ବୁଝେଇଲୁ କି ଆମେ ତ 16ଟା ଅଣ୍ଡା ଦେଇପାରିବୁନି, ଗୋଟେ ଅଣ୍ଡାକୁ 5 ଟଙ୍କା ଲେଖା ସରକାର ଦେଉଛି, କିନ୍ତୁ ଆମକୁ କିଣିବାକୁ ପଡ଼ୁଛି 9 ଟଙ୍କା ଲେଖା। ଆମେ ପୁଣି ତାପରେ ମିଟିଂ କରିକି ଛୁଆ କିଶୋରୀ ବାଳିକାମାନଙ୍କୁ ବୁଝେଇକି, ସେମାନେ ବି ନିଜେ କହିଲେ, ନାହିଁ, ଆମକୁ ଯେତେଟା ଆପଣମାନେ ଅଣ୍ଡା ଦେଇପାରିବେ। ସେମାନେ ବି ବୁଝିପାରିଲେ, କହିଲେ ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ହାତରୁ କ'ଣ ଦେବେ? ଆମେ କ'ଣ ଏଇ ଦରମା ଟଙ୍କାରୁ ଆମେ ଦେଇପାରିବୁ ତାଙ୍କୁ? ଆମର ବହୁତ ଲସ୍ ହେଉଛି। ଆମେ ମଝିରେ ମଧ୍ୟ ଗତ ମାସରେ ରାଲି କରିଥିଲୁ। ପ୍ରତିଭା ମ୍ୟାଡ଼ାମ୍ ମଧ୍ୟ, ସିଏ ବି ଆମ କଥା କିଛି ବୁଝିଲେନି। କହୁଛନ୍ତି ଦେବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ହାତକୁ ଆସିନି। ଆମେ କେତେ କଷ୍ଟ କରୁଛୁ, ସକାଳ ଠାରୁ ରାତି ପର୍ଯ୍ୟନ୍ତ ମଧ୍ୟ ପ୍ରତ୍ୟେକ ସମସ୍ୟାର ସମାଧାନ ଆମେ କରୁଛୁ। ଗୋଟେ ଛୁଆଟା ଜନ୍ମ ହେଲେ ମଧ୍ୟ ଆଜିକାଲି ବାପା ମା ମାନେ ବି ଜାଣିପାରୁନାହାନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ। ଆମକୁ ଆଜି କହୁଛନ୍ତି ଲିଖିତ ଆକାରରେ ଦିଅ, ସେଇଟା ମଧ୍ୟ ଲିଖିତ ଆକାରରେ ଦଉଛୁ। ଆଉ ଆମ ପାଖରେ କେତେ ନ ଆମେ ତାଙ୍କ ପାଇଁ କଷ୍ଟ କରୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମ କଥା କିଛି ବୁଝିପାରୁନାହାନ୍ତି।
ଏବେ ଆମର ଯେଉଁ ଶିଶୁ ବଟିକା, ବାଲ ବାଟିକା, କିଏ କହୁଛନ୍ତି ଯେ ଅଙ୍ଗନବାଡ଼ି ଉଠିଯିବ, ଏଇଟା କ'ଣ ଆପଣଙ୍କର କିଛି ପ୍ରଭାବ ପକାଇବ?
ନାଇଁ, କିଛି ପ୍ରଭାବ ପକାଇନି। ଆମେ ବି ଖୁସି ଅଛୁ। ଗାଁ ଗହଳିରେ ଯେଉଁ ଆମକୁ ବହୁତ କଥା ଆଙ୍ଗୁଳି ଉଠାଉଛନ୍ତି, ଆମେ ବି ଚାହୁଁଛୁ ସ୍କୁଲ ସହିତ ଆଟାଚ୍ ହେଇଗଲେ ଭଲ। ଆମ ଉପରେ କିଛି ପ୍ରଭାବ ପଡ଼ିବନି। ଆମେ ଛୁଆଙ୍କୁ ପାଠ ପଢ଼େଇବୁ, ଆମ ସାଲେରୀ ଆମେ ପାଇବୁ। କିନ୍ତୁ ସେଇ ସାଲେରୀଟା ଆମ ପାଇଁ ଯେଉଁ ଅଧିକ ହେବା ଦରକାର, ତ ଆଜି ପର୍ଯ୍ୟନ୍ତ ମିଳିଲାନି। ସ୍କୁଲ ସହିତ ଆଟାଚ୍ କରିବା ପାଇଁ ବି କହୁଛନ୍ତି, ଆମର କିଛି ପ୍ରଭାବ ପଡ଼ିବନି।
କିନ୍ତୁ ଏବେ ତ ଆମର ଯେଉଁ ପ୍ରଭାତୀ ମ୍ୟାମ୍ କହିଲେ ଯେ ନାଇଁ, ଆମେ ସେଣ୍ଟରକୁ ଚିଠି ଲେଖିଛୁ, ଆଉ କିନ୍ତୁ ହେଲେ ସେଣ୍ଟର ତ କେତେ ଜାଗାରେ ବି ଆମର ସରକାରୀ ମାନ୍ୟତା ମିଳିଲାଣି, ଗୁଜୁରାଟ ହଉ, ମଧ୍ୟପ୍ରଦେଶ ହଉ। କିନ୍ତୁ ଆମର ଏଠି ଆପଣଙ୍କର ବିଶ୍ୱାସ ଅଛି କି ପ୍ରଭାତୀ ମ୍ୟାମ୍ଙ୍କ ଉପରେ ଯେ?
ଆଜି ପର୍ଯ୍ୟନ୍ତ ତ ବିଶ୍ୱାସ କରି କରି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ହିଁ ଲସ୍ ହେଉଛି। ଆଜି ପର୍ଯ୍ୟନ୍ତ ଆମର ସେଇ ଟଙ୍କା ପିଲାଙ୍କ ପ୍ରତି ସବୁ ସମାନ ହେଇଯାଉଛି, କିଛି ବି ଆମ ପାଇଁ ଲାଭ ନାହିଁ। ସୁଭଦ୍ରା ଯୋଜନା ବିଷୟରେ, ସୁଭଦ୍ରା ଯୋଜନା ବି ତ ମଝିରେ ଏଇସବୁ ବାହାରିଲା, ଆମେ ମଧ୍ୟ ତାଙ୍କମାନଙ୍କ ପାଇଁ ବି ହେଲ୍ପ କଲୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ କାମ କଲୁ। ଆଜି କିଏ କହିଲା ଅଙ୍ଗନବାଡ଼ି ଦିଦିମାନେ ଆମକୁ ପଇସା ଦେବେ, ଆମେ କୋଉଠୁ ଆଣିକି ପଇସା ଦେବୁ? ସେଥିପାଇଁ ଆମକୁ ସବୁଥିରେ ଗାଁ ଗହଳିରେ ନେଇକି ସମସ୍ତେ ଆମମାନଙ୍କୁ ଆଙ୍ଗୁଠି ଉଠାଉଛନ୍ତି କି ଅଙ୍ଗନବାଡ଼ି ଦିଦିମାନେ ପଇସା ଖାଇଯାଉଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଆମକୁ ଦେବେ, ତମ ପାଖକୁ ସେଇ ସବୁ ଟଙ୍କା ଆସିବ, ଆମେ କୋଉଠୁ ଆଣିକି ତାଙ୍କୁ ଦେବୁ? ଆମେ ତ ତମ ପାଇଁ ଲେଖା ଲେଖି କରିକି ସବୁ କିଛି ତୁମକୁ ହ୍ୟାଣ୍ଡଓଭର କରିଲୁ, ଆମକୁ ସେ ପର୍ଯ୍ୟନ୍ତ ବି ସେ ପଇସା ବି ମଧ୍ୟ ଆମକୁ ମିଳିଲାନି। ଏତେ କଷ୍ଟ କରୁଥିଲୁ ଆମମାନେ।
ହଉ, ଧନ୍ୟବାଦ ମ୍ୟାମ୍, ନମସ୍କାର।